ପ୍ରଧାନମନ୍ତ୍ରୀଙ୍କ କୃଷକ କଲ୍ୟାଣ। କୃଷକ କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତିକୁ ରାଜସ୍ଥାନର ସିକିରିରୁ 125 ଲକ୍ଷ ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ରକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ସହିତ ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଲାଠିକଟା ବ୍ଲକ ଅନ୍ତର୍ଗତ ଗୋପପାଲି ବିଜ୍ଞାନ କେନ୍ଦ୍ରରେ ସିଧା ପ୍ରସାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କୃଷକମାନଙ୍କୁ କୃଷି ଯୋଜନା ଉପରେ ଅବଗତ କରାଇଥିଲେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଜୟନ୍ତ ପତି, ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବ୍ରତ ପଟ୍ଟନାୟକ, ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ସମ୍ପାଦକ ବିଜୟ ଖାଲକୋ, କାର୍ଯ୍ୟକାରିଣୀ ସଦସ୍ୟ ନରସିଂହ ମିଞ୍ଜ, ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ବାବୁ ପରିଡ଼ା, ମଣ୍ଡଳ ସଭାପତି ଦାଶରଥୀ କିଷାନ, ସଞ୍ଜିତ ସାହୁ, ଦୋଳଗୋବିନ୍ଦ ଦାସ, ସହାୟକ କୃଷି ଅଧିକାରୀ ଆଲେକ୍ସ କେରକେଟା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ଜରିଆରେ କୃଷକମାନଙ୍କୁ ଏକ ଛାତ ତଳେ ଉଚିତ ମୂଲ୍ୟରେ ସାର, ମଞ୍ଜି ଏବଂ କୀଟନାଶକ ଭଳି ଗୁଣାତ୍ମକ କୃଷି ଇନପୁଟ୍ ଯୋଗାଇବ। 17,000 କୋଟି କିଷାନ ସମୃଦ୍ଧି 8.5 କୋଟି ଚାଷୀଙ୍କୁ ପ୍ରଦାନ କରିଛନ୍ତି। ଏହାଦ୍ୱାରା ପ୍ରଧାନମନ୍ତ୍ରୀ କୃଷକମାନଙ୍କର ବିଭିନ୍ନ ଆବଶ୍ୟକତା ପାଇଁ କୃଷି ଇନପୁଟ୍, ମାଟି, ବିହନ ଏବଂ ସାର ପ୍ରୟୋଗ କରି କିଷାନ ସମୃଦ୍ଧି କେନ୍ଦ୍ର ପରୀକ୍ଷା ସୁବିଧା ଯୋଗାଇବ। ଏହା ସହିତ ମଧ୍ୟ ୟୁରିଆ, ଗନ୍ଧକ ଆବୃତ ୟୁରିଆ, ଯାହା ନିମ ଆବୃତ ୟୁରିଆ ଅପେକ୍ଷା ଅଧିକ ଶସ୍ତା ଏବଂ ଦକ୍ଷ ହେବ। ପ୍ରଧାନମନ୍ତ୍ରୀ କୃଷକମାନଙ୍କ ସମସ୍ୟା ଦୂର କରିବା ପାଇଁ ସର୍ବଦା ଚେଷ୍ଟିତ ଓ ତାହା କାର୍ଯ୍ୟରେ ଦେଖାଇଥିବା ଯୋଗୁଁ କୃଷକ ଓ ବିଜେପି ତରଫରୁ ଅଶେଷ ଧନ୍ୟବାଦ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ କୃଷକ ଉପସ୍ଥିତ ରହିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।